ପିଲାଙ୍କ ପାଠପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣାରେ ତଦନ୍ତ ପାଇଁ ଉନ୍ନୟନ କମିଶନର ଦେଓରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ କମିଟିର ଅବଧି ସରିଛି। 7 ଦିନ ଧରି ତନାଘନା କରିବା ପରେ ପୁସ୍ତକ ପ୍ରସ୍ତୁତିରେ କାହାର ଭୂମିକା କ'ଣ ରହିଥିଲା, କିଏ ଉତ୍ତରଦାୟୀ, କମିଟି ତାହା ଅନୁଧ୍ୟାନ କରିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ଯାଞ୍ଚ କରିବା ପରେ ଏକାଧିକ ଫାଇଲ୍ ନେଇଛନ୍ତି। ମୁଖ୍ୟତଃ କଣ୍ଟେଣ୍ଟ ପ୍ରସ୍ତୁତି ଓ ବିକଶିତ କରାଯାଇଥିବା ଦସ୍ତାବିଜର ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କମିଟି ରିପୋର୍ଟ ଦାଖଲ କରିପାରେ। ଏନେଇ କେଉଁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଶହ ଶହ ତ୍ରୁଟି ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଲୋକସେବା ଭବନରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ପ୍ରସଙ୍ଗ ଏହା ପାଲଟିଛି। ଏସ୍ସିଇଆରଟି ନିର୍ଦ୍ଦେଶିକା, ଉପନିର୍ଦ୍ଦେଶକଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଏହି ତ୍ରୁଟି ସମ୍ପର୍କରେ ପଚରାଉଚରା କରାଯାଇଛି। ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ତୁତି, କାହାର ଭୁଲ ରହିଛି? ପାଠ୍ୟପୁସ୍ତକରେ ଏଭଳି ମାଳ ମାଳ ତ୍ରୁଟି ଆସିଲା କେମିତି? ଏବଂ ଯେହେତୁ କମିଟି ଗଠନ କରାଯାଇଥିଲା ଏବଂ ତଦନ୍ତ କମିଟି ମଧ୍ୟ ଅନୁଧ୍ୟାନ କରିଛନ୍ତି, ତଦନ୍ତ ସାରିଛନ୍ତି, ପଚରାଉଚରା କରାଯାଇଛି, ବର୍ତ୍ତମାନ ଅପେକ୍ଷା ଯେ କେଉଁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ଆଜି କମିଟି ରିପୋର୍ଟ ଦାଖଲ କରିପାରେ। ସ୍ତୁତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ପ୍ରାୟ 1700 ଭୁଲ ଥିଲା ପାଠ୍ୟପୁସ୍ତକରେ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ସମସ୍ତ ଶିକ୍ଷାର୍ଥୀଙ୍କର ପାଠ୍ୟପୁସ୍ତକରେ 1700ଟା ଭୁଲ ରହିଥିଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ପକ୍ଷରୁ କହିବାକୁ ଗଲେ ଇନଭେଷ୍ଟିଗେସନ ବା ଇନକ୍ୱାରି କରିବା ପାଇଁ ଚାହିଁଥିଲା, ଯୋଉଥିପାଇଁ ଏକ କମିଟି ଗଠନ କରାଯାଇଥିଲା, ଯୋଉଥିରେ 7 ଦିନ ଭିତରେ ଏଇ 3 ଜଣିଆ କମିଟି ଏକ ରିପୋର୍ଟ ପ୍ରଦାନ କରିବେ ଯେ ଯୋଉ 1700 ଭୁଲ ରହିଛି, ଯୋଉ ବନାନଗତ ଭୁଲ ହେଉ କିମ୍ବା ନାମଗତ ଭୁଲ ହଉ, ଫଟୋଗତ ଭୁଲ ହଉ ବା ବିଭିନ୍ନ ଗତ ଭୁଲ ହଉ, ତ ସେଇ ସବୁ ଜିନିଷ ଗୁଡିକୁ କିଏ ବା କାହା ଉଦ୍ଦେଶ୍ୟରେ କରାଯାଇଥିଲା, କିଏ କିଏ ଏଥିରେ ସମ୍ପୃକ୍ତି ରହିଥିଲେ, କଣ ପାଇଁ ସେ ଭୁଲ ଗୁଡିକ ବିନା ପରଖି ପ୍ରକାଶ କରାଗଲା, ତାକୁ ନେଇକି ବର୍ତ୍ତମାନ ତନାଘନା କରିକି ରିପୋର୍ଟ 7 ଦିନ ଭିତରେ ପ୍ରକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯାହା କହିବା ଉନ୍ନୟନ କମିଶନରଙ୍କର ନେତୃତ୍ୱରେ, ଦେବରଞ୍ଜନ ସିଂଙ୍କ ନେତୃତ୍ୱରେ ଆଜି ସେଇ ଅବଧି ଶେଷ ହେଉଛି। କୁହାଯାଉଛି ଯେ ଆଜି ଏହି ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି କମିଟି ପ୍ରଦାନ କରିବେ, ଯୋଉଥିରେ କୁହାଯାଉଛି ବିଭିନ୍ନ ବିଭାଗ, ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, କୋଉ ପରିପ୍ରେକ୍ଷୀରେ ଭୁଲ ହେଇଥିଲା ତାକୁ ନେଇକି ମଧ୍ୟ ଅନୁସନ୍ଧାନ କରାଯାଉଛି, ତ୍ରୁଟିର କିଏ କିଏ ଦାୟୀ ରହିଥିଲେ, କୋଉଠି ଭୁଲ ରହିଲା, ଯୋଉଥିପାଇଁ ଏତେ ତ୍ରୁଟି ଏତେ ସଂଖ୍ୟକ ପୁସ୍ତକରେ ବାହାରିଲା, ଯୋଉଥିପାଇଁ ଭୁଲ ବର୍ତ୍ତମାନ ପର୍ଯ୍ୟନ୍ତ ପଢୁଛନ୍ତି ଛାତ୍ରଛାତ୍ରୀ, ତାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ରିପୋର୍ଟରେ ବା ଫାଇଲରେ ପ୍ରକାଶ କରାଯାଇଛି। ଆଉ ଏଇ ଫାଇଲକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇପାରେ, ଏ ନେଇ ମଧ୍ୟ ସୂଚନା ଦିଆଯାଉଛି। ଯଦି କହିବେ ଏସସିଇଆରଟି ର ନିର୍ଦ୍ଦେଶିକା, ଉପନିର୍ଦ୍ଦେଶକଙ୍କ ସମେତ ଶିକ୍ଷା ବିଭାଗର ବିଭିନ୍ନ କର୍ମଚାରୀଙ୍କୁ ଏଇ ଇନଭେଷ୍ଟିଗେସନ ବା ତଦନ୍ତ ଭିତରେ ସାମିଲ କରାଯାଇଛି। ତ୍ରୁଟି ସମ୍ପର୍କରେ ପଚରା ଉଚରା କରିଛନ୍ତି ଏଇ କମିଟି। 3 ଜଣିଆ କମିଟି, ଯଦି କହିବେ ଦେବରଞ୍ଜନ ସିଂଙ୍କର ଯୋଉ ନେତୃତ୍ୱରେ ଏଇ କମିଟି ଗଠନ କରାଯାଇଥିଲା, 3 ଜଣିଆ କମିଟି।
ନିହାତି 3 ଜଣିଆ କମିଟି ଗଠନ କରାଯାଇଥିଲା ଏବଂ କମିଟି ତଦନ୍ତ କରିଛନ୍ତି, ପଚରାଉଚରା କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ, କେଉଁ ଅଧିକାରୀ ଏଥିପାଇଁ ଉତ୍ତରଦାୟୀ ଏବଂ କାହାର ଦାୟିତ୍ୱ ରହିଥିଲା ଏବଂ ଏଭଳି ଭାବରେ ପାଠ୍ୟପୁସ୍ତକରେ ତ୍ରୁଟି କେମିତି ହେଲା, ତନାଘନା କରିବା ପରେ ଆଜି କମିଟି ରିପୋର୍ଟ ଦାଖଲ କରିପାରେ। ତେଣୁ ତଦନ୍ତ ଯେହେତୁ ସରିଛି, କାର୍ଯ୍ୟାନୁଷ୍ଠାନ କେବେ ତାକୁ ଅପେକ୍ଷା ରହିଛି। ଧନ୍ୟବାଦ। ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।